ସମସ୍ତେ ନମସ୍କାର। ଖୁସି ଲାଗୁଛି କି ଏ ଫିଲ୍ମରେ ମୋତେ ଗୋଟେ ପାର୍ଟ ମିଳିଛି। ମୋତେ ବହୁତ ଖୁସି, କାହିଁକିନା ରଂଗଶୁର ଗୋଟେ ବହୁତ କହିବାକୁ ଗଲେ ଗୋଟେ ନୃତ୍ୟ ଉପରେ ସିନେମା, ବାଘ ନାଚ ଉପରେ ସିନେମା, ଆମ ଓଡ଼ିଶାର ନାଚ ଉପରେ ସିନେମା। ସୋ ହୋପ୍ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କ୍ୟାରେକ୍ଟରଟା ରିଭିଲ୍ କରିଦେଲେ ବହୁତ ଜିନିଷ ରିଭିଲ୍ ହେଇଯିବ, ପର ନିଶ୍ଚୟ ଆପଣମାନେ ଧମାକଦାର କ୍ୟାରେକ୍ଟର ଦେଖିବେ। ଆଉ ଫିଲ୍ମଟି ସେମିତି ହେଇଛି, ଆପଣମାନେ ଯେବେ ବି ଫିଲ୍ମ ଆସିବ, କାହିଁକିନା ସୁଟ୍ ଏବେ ଆରମ୍ଭ ହେବ, ଆଜି ମୋର ଥିଲା ସୁଟ୍ ଆରମ୍ଭ ହେଲା ପରେ ଯେବେ ଆମେ ପୁଣି ଅଡ଼ିଓ ଲଞ୍ଚରେ ଦେଖା ହେବା, ମୁଁ ନିଶ୍ଚୟ କହିବି ଫିଲ୍ମଟି କେମିତି ହେଇଛି ଆଉ ଫିଲ୍ମର ମେକିଂଟା କେମିତି ହେଇଛି ଆଉ ଆପଣମାନଙ୍କରେ ପହଞ୍ଚିକି ଫିଲ୍ମଟି କେମିତି ଆପଣଙ୍କୁ ଲାଗିବ।
କାହାଣୀ ବିଷୟରେ କିଛି?
କାହାଣୀ ବିଷୟରେ ମୁଁ ସେଇଆ କହିଲି କି ବାଘ ନାଚ ଉପରେ ଫିଲ୍ମ। ବାଘ ନାଚ ଯେମିତି ଆଜିକାଲି ଧୀରେ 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 ଓଡ଼ିଶାରୁ କମି କମି ଆସିଲାଣି, ବଟ୍ ଆଗରୁ ବାଘ ନାଚଟା କ'ଣ ଥିଲା, ବାଘ ନାଚ କ'ଣ ପାଇଁ ହେଉଥିଲା, ଆଉ ବାଘ ନାଚ ପାଇଁ ଆଜି ବି ବହୁତ ଜାଗାରେ ଅଛି ବାଘ ନାଚ ନାଚିକି ଲୋକମାନେ ନିଜ ପେଟ ପୋଷୁଛନ୍ତି। ସୋ ସେଇ ଉପରେ ସିନେମା, ଆଉ ତା ଉପରେ ଧୀରେ ଧୀରେ ବାଘ ନାଚକୁ କ'ଣ ପାଇଁ ଓଡ଼ିଶାରୁ ଧୀରେ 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 ଯାଉଛି ଆଉ ଓଡ଼ିଶାର କଲଚରକୁ ଧୀରେ ଧୀରେ ଭୁଲି ଯାଉଛନ୍ତି, ସେଇ ଉପରେ ସିନେମା। ଆଉ ତା ଭିତରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ମୁଁ କହିବି ଏଇଟା ଖାଲି ବାଘ ନାଚ ନୁହଁ, ଏଇଟା ଗୋଟେ ଥ୍ରିଲର ଫିଲ୍ମ, ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଆଉ ଆପଣମାନେ ନିଶ୍ଚୟ ଦେଖିବେ ଏଥିରେ କ'ଣ କ'ଣ ଥ୍ରିଲ୍ ଅଛି। ମୋ ସାଙ୍ଗରେ ସୁରେମେଇ ଅଛନ୍ତି, ମୋ ସାଙ୍ଗରେ ମଣ୍ଟୁ ଭାଇ, ଦୀପନ ଭିତ, ସୋମରେଶ ଦାଦା, ଟିଲୁ ଭାଇ, ତାପରେ ଚୌଧୁରୀ ବିକାଶ ଦାଦା, ବହୁତ ଜଣ ଅଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ଧମାକଦାର ଲାଗିବ। ଆଉ ପ୍ରତାପ ସାର୍ ଡିଓପିରୁ ଡାଇରେକ୍ସନ୍ ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଯେତିକି ଫିଲ୍ମ ଦେଖିଛନ୍ତି ପ୍ରତାପ ସାର୍ଙ୍କର, ଲାଇକ୍ ଅଗସ୍ତିଆ ହେଇଗଲେ, ଆଉ ବହୁତ ବଡ଼ ବଡ଼ ପିକ୍ଚର କରିଛନ୍ତି, ଏବେ ଦମନ ବି କରିଥିଲେ। ସୋ ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ଭଲ ଲାଗିବ, କାହିଁକିନା ତାଙ୍କ ଡିଓପିରେ ଆଉ ଡିଓପିରେ ଯଦି ଏତେ ଚମକ ଅଛି, ତ ଡାଇରେକ୍ସନରେ ବି ବହୁତ ଭଲ ଚମକ ଥିବ।
ସମସ୍ତେ ବି ଅପେକ୍ଷା କରିଥିଲେ ତାଙ୍କ ଡିରେକ୍ସନ କେବେ ଆସିବ।
ନିଶ୍ଚୟ ମୁଁ ନିଜକୁ ଭାଗ୍ୟମାନ କରୁଛି କି ଯାହା ହଉ ମୋତେ ତାଙ୍କ ଡାଇରେକ୍ସନରେ ଗୋଟେ କାମ କରିବା ପାଇଁ ସୁଯୋଗ ମିଳୁଛି। ସୋ ଆଶା କରୁଛି କି ନିଶ୍ଚୟ ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ।
କୋଷ୍ଟାର ହିରୋଇନ ଆକ୍ଟ୍ରେସ୍ ଯିଏ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସୂର୍ଯ୍ୟମୟୀ ଆପଣମାନଙ୍କୁ ମୋର କହିବା ଦରକାର ନାହିଁ, ସେ ଅଲରେଡ଼ି ଗୋଟେ ବହୁତ ଭଲ ଆର୍ଟିଷ୍ଟ ଆଉ ବହୁତ ଭଲ କଳାକାରଟିଏ। ମୋତେ ସୁଯୋଗ ମିଳୁଛି ତାଙ୍କ ସାଙ୍ଗେ ଫିଲ୍ମ କରିବା ପାଇଁ, ସେଇଟା ମୋ ପାଇଁ ଭାଗ୍ୟ। ଆଉ ସୂର୍ଯ୍ୟମୟୀ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ଆ ପୂର୍ବରୁ ଆଉ ଗୋଟେ ଫିଲ୍ମ ସୁଟ୍ ହେଇଛି ଯେଉଁଟାକି ଆସିବାର ଅଛି ନବକଳେବର, ବଟ୍ ଏଇଟା ମୋର କହିବାକୁ ଗଲେ ସେକେଣ୍ଡ ଫିଲ୍ମ ହେବ, ବଟ୍ କେଉଁଟା ଆଗେ ରିଲିଜ୍ ହେବ ସେଇଟା ମୋତେ ଜଣା ନାହିଁ। ସୋ ନିଶ୍ଚୟ ଆମେ ଯେବେ ବି ସିନେମା ହଲ୍କୁ ଆସିବୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ।
ମାନେ ସେ ମୁଖା ଭିତରେ, ଯୋଉ ବାଘର ମୁଖା ଭିତରେ ଆପଣ ଅଛନ୍ତି?
ସେଇଟା ହିଁ ତ ରିଭିଲ୍, ସେଇଟା ହିଁ କ୍ୟାରେକ୍ଟର ଉପରେ କଥା। ଆପଣ ଯେତେବେଳେ କ୍ୟାରେକ୍ଟର କଥା କହିଲେ, ମୁଁ ସେଇଟା କହିପାରୁନି କ୍ୟାରେକ୍ଟର କଥା, କାହିଁକିନା ସେଇ ଜିନିଷଟି ଯଦି ମୁଁ ରିଭିଲ୍ କରିଦେବି ତାହେଲେ ଫିଲ୍ମର ଜିଷ୍ଟଟା ପଳେଇବ। ସୋ ମୋର ସେ ବାଘ ମୁଖ ଭିତରେ କିଏ ଅଛି ଆଉ ବାଘ ମୁଖକୁ କିଏ ହଟେଇବାକୁ ଚାହୁଁଛି ଆଉ ବାଘ ମୁଖ ଆଉ ଲାଷ୍ଟରେ ବାଘ ମୁଖ କାହାକୁ ମାରୁଛି, ତ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଏବେ ଅଲିଉଡ ପୁରା ସତ୍ୟ କାହାଣୀ ଉପରେ ଯାଉଛି, ତ ଏଇଟା ଆମେ କହିବା କି ସତ୍ୟ କାହାଣୀ?
ହଁ, ଏଇଟା ସତ୍ୟ କାହାଣୀ, କାହିଁକିନା ସତ୍ୟ କାହାଣୀ ଉପରେ ଦର୍ଶକମାନେ, ଆମ ଦର୍ଶକମାନେ, ଯେମିତି ଆମେ ସବୁ କଳାକାର କହି ଆସିଛୁ କି ଆମ ଦର୍ଶକମାନେ ଆମ ପାଇଁ ଭଗବାନ। କୁହୁଡ଼ି ଯେମିତି ଚାଲିଛି ଆଉ ପାୱାର ଯେମିତି ଆମ ଫିଲ୍ମ ଚାଲିଛି, ଚନ୍ଦ୍ରବଂଶୀ ଯେମିତି ଫିଲ୍ମ ଆସିଲା, ତ ଏଇ ରଜରେ ଦେଖେଇଦେଲେ ଦର୍ଶକମାନେ କି ଯଦି ଆପଣମାନେ ଭଲ ସିନେମା କରିବେ, ଆପଣମାନେ କପି ସିନେମା ନ କରିକି ନିଜ ଓଡ଼ିଶତ୍ୱ ଫିଲ୍ମଟି କରିବେ, ତ ଆମମାନେ ନିଶ୍ଚୟ ଆସିବୁ ଦେଖିବାକୁ। ଆଉ ସେଇଥିପାଇଁ ମୋତେ ଲାଗୁଛି ପୂର୍ବ ଦଶହରାରୁ ସେ ପ୍ରଥାଟା ଚାଲି ଆସିଛି, ଆଉ ସେ ପ୍ରଥାରେ ଚାଲିଲା ପରେ ଦର୍ଶକମାନେ ଫିଲ୍ମ ଦେଖୁଛନ୍ତି, ଭଲ ବି ପାଉଛନ୍ତି, ଆଉ ଆମର ଇନକମ୍ ବି ବଢ଼ିଲାଣି ଧୀରେ ଧୀରେ, ଆମର ମେକିଂ ଷ୍ଟାଇଲ୍ ବି ଧୀରେ ଧୀରେ ବଢ଼ିଲାଣି। ଆମ ଓଡ଼ିଆର ଦର୍ଶକମାନେ ଓଡ଼ିଆକୁ ଭଲ ପାଉଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ଆଉ thank you ଖାଲି ଆମମାନଙ୍କୁ ନୁହଁ, thank you ଖାଲି ଆର୍ଟିଷ୍ଟମାନଙ୍କୁ ନୁହଁ, thank you ଖାଲି ଡାଇରେକ୍ଟରମାନଙ୍କୁ ନୁହଁ, thank you ଆମ ଭାଇମାନେ ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି। ଏମାନେ ମୋତେ ଲାଗୁଛି ୟୁଟ୍ୟୁବ୍ର ଯେତିକି ସୋସିଆଲ ମିଡ଼ିଆ ଭାଇମାନେ ଅଛନ୍ତି, ଏମାନେ ପ୍ରଥମ ଦିନରୁ ଲାଗିଛନ୍ତି ଆମ ଓଡ଼ିଆ ସିନେମା କେମିତି ଆଗକୁ ଯିବ। ଆଉ ଆପଣମାନଙ୍କୁ ଆଗେ ଧନ୍ୟବାଦ ଦେବି କି ଆପଣମାନେ, ଆମ ମିଡ଼ିଆ ଭାଇମାନଙ୍କୁ ଆଗେ ଧନ୍ୟବାଦ ଦେବି କି ଆପଣମାନେ ଏଇ ଜିନିଷଟି ବାର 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 ଦେଖେଇକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆମର କିଛି ସ୍ଥଳରେ ଉପରକୁ ଯାଇଛି।